ସ୍ୱାମୀ ସାଜିଲା ବୈରୀ, ଭୁଲିଗଲା ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କକୁ। ସାମାନ୍ୟ କଥା କଟାକଟିକୁ ନେଇ ନିଜର ହିତାହିତ ଜ୍ଞାନ ହରାଇ ବସିଲା ସ୍ୱାମୀ। ରାଗରେ ଆସି ନିଜ ସ୍ତ୍ରୀକୁ ଛୁରୀ ଭୁସି କଲା ହତ୍ୟା। ଆଉ ସ୍ତ୍ରୀକୁ ମାରିବା ପରେ ମାକୁ ଭିଡ଼ିଓ କଲ୍ କରି କହିଲା, ମୁଁ ତାକୁ ସବୁଦିନ ପାଇଁ ଶୁଆଇ ଦେଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କାନାଡାରେ। ପଞ୍ଜାବର ଜଣେ ବ୍ୟକ୍ତି କାନାଡାରେ ନିଜ ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତକ ଜଣକ ହେଲେ 41 ବର୍ଷୀୟ ବଲବିନ୍ଦର କୌର। ବ୍ରିଟିଶ କଲମ୍ବିଆରେ ଥିବା ତାଙ୍କ ଘର ଭିତରୁ ବଲବିନ୍ଦରକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେଦିନ ରାତିରେ ହିଁ ପୋଲିସ ହତ୍ୟାକାରୀ ସ୍ୱାମୀ ଜଗପ୍ରୀତକୁ ଗିରଫ କରିଥିଲା। ତେବେ ସୂଚନା ଅନୁସାରେ ଏକ ସପ୍ତାହ ତଳେ ସେମାନେ କାନାଡା ଆସିଥିଲେ। ଗତ 2000 ମସିହାରେ ଉଭୟଙ୍କର ବିବାହ ହୋଇଥିଲା। ସେମାନଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛନ୍ତି। ବଲବିନ୍ଦର କାନାଡାରେ ପଢୁଥିବା ନିଜ ଝିଅ ସହ ରହୁଥିଲେ। ଅନ୍ୟପଟେ ଜଗପ୍ରୀତ ସମ୍ପୂର୍ଣ୍ଣ ବେରୋଜଗାର ଥିଲେ। ଟଙ୍କାକୁ ନେଇ ଉଭୟ ଦମ୍ପତିଙ୍କ ମଧ୍ୟରେ ପ୍ରତିଦିନ ଯୁକ୍ତିତର୍କ ହେଉଥିଲା। ଆଉ ଏହି ଯୁକ୍ତିତର୍କ ଏତେ ବଢିଗଲା ଯେ ଶେଷରେ ଜଗପ୍ରୀତ ବଲବିନ୍ଦରଙ୍କ ଜୀବନ ନେବାକୁ ବି ପଛାଇଲେ ନାହିଁ। ଆଉ ହତ୍ୟା କରିବା ପରେ ଲୁଧିଆନାରେ ଥିବା ନିଜ ମାଙ୍କୁ ଫୋନ କରି ସ୍ତ୍ରୀକୁ ହତ୍ୟା କରିଥିବା କଥା କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।